ଗୋଟେ ମିନିଟ୍ ରହିଯା, ସାରିଦେବା ସାଙ୍ଗେ ସାଙ୍ଗେ। ଓଡ଼ିଶା ସରକାର ରାଜନୈତିକ ଅଭିସନ୍ଧି ରଖି ଓଡ଼ିଆ ସମ୍ବାଦପତ୍ର ସମ୍ବାଦ ସମୂହକୁ ଯେଉଁଭଳି ଭାବରେ ପ୍ରାୟୋଜିତ ରେଡ୍ କଲେ, ଇଏ ସମ୍ପୂର୍ଣ୍ଣ ରୂପେ ଲାଗୁଛି ଇଏ ପ୍ରାୟୋଜିତ ରେଡ୍। ଇଏ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଇଏ ଗୋଟିଏ ଅପଚେଷ୍ଟା, ମୁଁ ତାକୁ ନିନ୍ଦା କରୁଛି। ଯେଉଁଦିନ ପର୍ଯ୍ୟନ୍ତ ସମ୍ବାଦର ମୁଖ୍ୟ ଯିଏ ବିଜୁ ଜନତା ଦଳର ସ୍ୱାର୍ଥ ସାଧନ କରୁଥିଲେ ଖବରକାଗଜ ମାଧ୍ୟମରେ, ସେଦିନ ପର୍ଯ୍ୟନ୍ତ ସେ ଭଲ ଥିଲେ, ତାଙ୍କର କୌଣସି ସମ୍ବାଦପତ୍ରର କୌଣସି ଅସୁବିଧା ହେଉନଥିଲା। ଯେଉଁଦିନ ସେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଏ ପ୍ରାୟୋଜିତ ରେଡ୍ ଅବସ୍ଥାପିତ କରାଗଲା, ଏ ପ୍ରାୟୋଜିତ ରେଡ୍କୁ ଆରମ୍ଭ କରାଗଲା। ଗଣତନ୍ତ୍ରର କଣ୍ଠରୋଧ କ'ଣ ଏଭଳି କରାଯାଏ? ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଏକପାଖିଆ ଭାବେ ଏକଛତ୍ରବାଦୀ ଶାସନକୁ ଚାଲୁ କରିବା ପାଇଁ, ଚାଲୁ ରଖିବା ପାଇଁ ଯେଉଁ ସବୁ ଘଟଣାମାନ ଘଟୁଛି, ଇଏ ତ ଦଳ ମତ ନିର୍ବିଶେଷରେ ଯାହାକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଛେ, ତା ଉପରେ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଲେ ରାଜନୈତିକ ଅଭିସନ୍ଧି ରଖି ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର କରୁଛନ୍ତି, ଇଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏହା ସମୀଚୀନ ନୁହେଁ ଏବଂ ଗ୍ରହଣୀୟ ନୁହେଁ। ଯେଉଁଭଳି ଭାବରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ବଳିତ ବିଷୟକୁ ନେଇ ଯଦି କିଏ ପ୍ରଶ୍ନ କରୁଛି, ତାକୁ ଆମେ ନାଲି ଆଖି ଦେଖେଇ ଶାସନ କଳକୁ ବ୍ୟବହାର କରି ଆମେ ତାର କଣ୍ଠରୋଧ କରିବା, ଇଏ କୋଉ ଭଳିଆ ନ୍ୟାୟ? ଗଣତନ୍ତ୍ରରେ ପ୍ରଶ୍ନ କରିବାର ଅଧିକାର ସମସ୍ତଙ୍କର ଅଛି, ଆ ଦ୍ୱାରା ଗଣତନ୍ତ୍ର ସମୃଦ୍ଧ ହେବ। କିନ୍ତୁ ସରକାର ଏବଂ ଦଳ ଯଦି ଏକଛତ୍ରବାଦ ମାନସିକତାରେ ଶାସନ ଚଲେଇବେ ଏବଂ ଗଣତନ୍ତ୍ରରେ କେବଳ ଗୋଟିଏ ଦଳ, ଇଏ ତ ଜମା ପରିପନ୍ଥୀ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଇଏ ଆଦୌ ଗ୍ରହଣୀୟ ନୁହେଁ। ମୁଁ ଆକୁ ଯେଉଁଭଳି ଭାବରେ ପ୍ରାୟୋଜିତ ରେଡ୍ ଚାଲିଛି, ଆକୁ ନିନ୍ଦା କରୁଛି।
ନିନ୍ଦା କରିବା ଛଡା ବିଜେପି ଆଉ କିଛି ଅନ୍ୟ ଚେଷ୍ଟା କରିପାରିବ କି ଏ ଦିଗରେ ଅପୋଜ କରିବା ପାଇଁ ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏ ଯେଉଁ ଗଣତନ୍ତ୍ରରେ ଆପଣମାନେ ଆଲୋଚନା କରିବା, ସମାଲୋଚନା କରିବା, ପ୍ରଶ୍ନ କରିବା, ଏକୁ ଗଣତନ୍ତ୍ରକୁ ସମୃଦ୍ଧ କରିଥାଏ। ଶାସନ ଆସିବ ଯିବ, କିନ୍ତୁ ରାଜନୈତିକ ଶାଳୀନତା ଇଏ ନିଶ୍ଚିତ ରୂପେ ସବୁଦିନ ରହିବ। ଓଡ଼ିଶାରେ ଏଭଳି ହେଉନଥିଲା, ଦେଖିଛୁ ଆମେ। ଏଥିରେ ଯେତେ ଦିନ ପର୍ଯ୍ୟନ୍ତ ଶାସକ ଦଳର ସରକାରଙ୍କର ସ୍ୱାର୍ଥ ସାଧନ କରିବ, ସେଦିନ ପର୍ଯ୍ୟନ୍ତ ତୁମେ ଏହାର ଶିକାର ହବନି, ରାଜନୈତିକ ଆକ୍ରୋଶ ଶିକାର ହବନି। କିନ୍ତୁ ଯେତେ ଦିନ ଯେବେ ତୁମେ ପ୍ରଶ୍ନ କରିବ, ସେବେ ତୁମେ ଇଏ ସିଧାସଳଖ ଭାବେ ରାଜନୈତିକ ଅଭିସନ୍ଧି ବୋଲି ଜଣାପଡ଼ୁଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଲୋକ ଆର ବିଚାର କରିବେ। କିନ୍ତୁ ମୋର କହିବା କଥା ଅଛି, ରାଜନୈତିକ ଦଳ ମତ ନିର୍ବିଶେଷରେ ଏଭଳି ପ୍ରାୟୋଜିତ ରେଡ୍ ଏ କଥାକୁ ଗଣମାଧ୍ୟମ ଉପରେ ହେବା ଠିକ୍ ନୁହେଁ, ଇଏ ଗ୍ରହଣୀୟ ମଧ୍ୟ ନୁହେଁ। ଧନ୍ୟବାଦ।